ପ୍ରଥମ ପ୍ରଶ୍ନ ରହିଛି, ବର୍ଷକ କେତେ ଦିନ? ଉତ୍ତର 365 ଦିନ। ପରବର୍ତ୍ତୀ ପ୍ରଶ୍ନ, ବର୍ଷକ କେତେ ମାସ ଅଟେ? ଉତ୍ତର 12 ମାସ। ବର୍ଷକ 12 ମାସ। ପରବର୍ତ୍ତୀ ପ୍ରଶ୍ନ, ମାସକ କେତେ ଦିନ? ଉତ୍ତର 30 ଦିନ। ମାସକ 30 ଦିନ। ପରବର୍ତ୍ତୀ ପ୍ରଶ୍ନ, ବର୍ଷକ କେତେ ଋତୁ ଅଟେ? ଉତ୍ତର 6 ଋତୁ। ବର୍ଷକ 6 ଋତୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମାସରେ କେତୋଟି ପକ୍ଷ ପଡ଼ିଥାଏ? ଉତ୍ତର ଦୁଇଟି। ଗୋଟିଏ ମାସରେ ଦୁଇଟି ପକ୍ଷ ପଡ଼ିଥାଏ, କୃଷ୍ଣ ପକ୍ଷ ଓ ଶୁକ୍ଳ ପକ୍ଷ। ପରବର୍ତ୍ତୀ ପ୍ରଶ୍ନ, କେତେ ଦିନରେ ଏକ ପକ୍ଷ ହୋଇଥାଏ? ଉତ୍ତର 15 ଦିନରେ। 15 ଦିନରେ ଏକ ପକ୍ଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସପ୍ତାହକ କେତେ ଦିନ? ଉତ୍ତର 7 ଦିନ। ସପ୍ତାହକ 7 ଦିନ। ପରବର୍ତ୍ତୀ ପ୍ରଶ୍ନ, ସପ୍ତାହର ପ୍ରଥମ ବାରର ନାମ କ'ଣ? ଉତ୍ତର ରବିବାର। ସପ୍ତାହର ପ୍ରଥମ ବାରର ନାମ ହେଉଛି ରବିବାର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆମାନଙ୍କର ପ୍ରଥମ ମାସର ନାମ କ'ଣ? ଉତ୍ତର ବୈଶାଖ। ଓଡ଼ିଆମାନଙ୍କର ପ୍ରଥମ ମାସର ନାମ ବୈଶାଖ ମାସ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ବର୍ଷର ପ୍ରଥମ ମାସର ନାମ କ'ଣ? ଉତ୍ତର ଜାନୁଆରୀ। ଇଂରାଜୀ ବର୍ଷର ପ୍ରଥମ ମାସର ନାମ ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ଏକ ଦିନ କେତେ ଘଣ୍ଟା? ଉତ୍ତର 24 ଘଣ୍ଟା। ଏକ ଦିନ 24 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଆକାଶରେ ଯେଉଁଦିନ ଗୋଲ ଜହ୍ନ ଦେଖାଯାଏ, ସେହି ତିଥିକୁ କ'ଣ କୁହାଯାଏ? ରାତିରେ ଆକାଶରେ ଯେଉଁଦିନ ଗୋଲ ଜହ୍ନ ଦେଖାଯାଏ, ସେହି ତିଥିକୁ କ'ଣ କୁହାଯାଏ? ଉତ୍ତର ପୂର୍ଣ୍ଣିମା। ରାତିରେ ଆକାଶରେ ଯେଉଁଦିନ ଗୋଲ ଜହ୍ନ ଦେଖାଯାଏ, ସେହି ତିଥିକୁ ପୂର୍ଣ୍ଣିମା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତିଥିରେ ଆକାଶରେ ଆଦୌ ଜହ୍ନ ଦେଖାଯାଏ ନାହିଁ? କେଉଁ ତିଥିରେ ଆକାଶରେ ଆଦୌ ଜହ୍ନ ଦେଖାଯାଏ ନାହିଁ? ଉତ୍ତର ଅମାବାସ୍ୟା। ଅମାବାସ୍ୟା ତିଥିରେ ଆକାଶରେ ଆଦୌ ଜହ୍ନ ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଏକ ଘଣ୍ଟା କେତେ ମିନିଟ୍? ଉତ୍ତର 60 ମିନିଟ୍। ଏକ ଘଣ୍ଟା 60 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, ସପ୍ତାହର ଶେଷ ବାରର ନାମ କ'ଣ? ଉତ୍ତର ଶନିବାର। ସପ୍ତାହର ଶେଷ ବାରର ନାମ ଶନିବାର। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ବର୍ଷର ଶେଷ ମାସର ନାମ କ'ଣ? ଉତ୍ତର ଡିସେମ୍ବର। ଇଂରାଜୀ ବର୍ଷର ଶେଷ ମାସର ନାମ ଡିସେମ୍ବର। ପରବର୍ତ୍ତୀ ପ୍ରଶ୍ନ, ଆମେ ଶରୀରର କେଉଁ ଅଙ୍ଗରେ ତିଳକ ବା ସିନ୍ଦୁର ଲଗାଉ? ଉତ୍ତର କପାଳ। ଆମେ ଶରୀରର କପାଳରେ ସିନ୍ଦୁର ବା ତିଲକ ଲଗାଉ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କେଉଁ ଅଙ୍ଗଟି ନଥିଲେ ଆମେ ସ୍ୱାଦ ଜାଣିପାରନ୍ତେ ନାହିଁ? ଉତ୍ତର ଜିଭ। ଶରୀରରେ ଜିଭ ନଥିଲେ ଆମେ ସ୍ୱାଦ ଜାଣିପାରନ୍ତେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗନ୍ଧ ବାରିପାରୁଥିବା ଅଙ୍ଗଟିର ନାମ କ'ଣ? ଉତ୍ତର ନାକ। ଗନ୍ଧ ବାରିପାରୁଥିବା ଅଙ୍ଗଟିର ନାମ ନାକ। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଠୁଠାରୁ ଅଣ୍ଟା ପର୍ଯ୍ୟନ୍ତ ଅଙ୍ଗକୁ କ'ଣ କୁହନ୍ତି? ଉତ୍ତର ଜଙ୍ଘ। ଆଣ୍ଠୁଠାରୁ ଅଣ୍ଟା ପର୍ଯ୍ୟନ୍ତ ଅଙ୍ଗକୁ ଜଙ୍ଘ କୁହନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।